ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଏମିତି ଫେସ୍ ଟୁ ଫେସ୍ କଥା ହେଉଛି। ନଚେତ୍ ସକାଳୁ ସକାଳୁ ଦୁଷ୍ଟର ସ୍କୁଲ ଥିବା ଲାଗି ମୁଁ ଟାଇମ୍ ହିଁ ମିଳୁନି ମୋତେ କି କଥା ହେବି କହିକି, ତ ମୁଁ ଭଏସ୍ ଓଭର୍ କରି କଥା ହେଉଥିଲି। ଆଜି କିନ୍ତୁ ଏମିତି ଆପଣମାନଙ୍କ ସହିତ କଥା ହେଇ ମୋତେ ବହୁତ ସୁକୁନ ମିଳୁଛି। ସେମିତିରେ ବି ଭଲ ଲାଗେ, କିନ୍ତୁ ଏମିତି କଥା ହେଲେ ଗୋଟେ ଲାଗେ କି ହଁ, ମୁଁ ଆପଣମାନଙ୍କ ସହିତ କଥା ହେଲି ନା, ଡାଇରେକ୍ଟ କଣ୍ଟାକ୍ଟ କରିପାରିଲି ଏମିତି। ତ ଆଜି ସଣ୍ଡେ, ସେଥିଲାଗି ହିଁ ଭିଡ଼ିଓଟା କରିହେଲା ସକାଳୁ ସକାଳୁ। ମୁଁ ଭାବିଥିଲି କି ଆଜି ଯଦି ଭଲ ନ ଲାଗୁଛି ମୋତେ, ମୁଁ ବିଲକୁଲ ଭିଡ଼ିଓ କରିବିନି। କାଲି ମାନେ କ'ଣ କହିଲେ, ସନ୍ଧ୍ୟାଠୁ କ'ଣ, ଖରାବେଳଠୁ ମୋତେ ଏମିତି ଲାଗୁଛି ଯେମିତି ଖାଲି ମୁଣ୍ଡ ଭାରି ହେଇକି, ମୋ ନାକ ଏମିତି ଧରି ଏମିତି ଧରି ଦେଇଛି କିଏ, ମୋ ମୁଣ୍ଡ ଉପରେ କିଏ ପଥରଟି ଲଦିଛି, ଏମିତି ଫିଲ୍ ହେଉଥିଲା। ତ ମୁଁ କାଲି କିଛି ବି ଭିଡ଼ିଓ କରିପାରିଲିନି, ମାନେ ଖାଇବା ପରେ ପରେ ଆଉ ଭିଡ଼ିଓ କିଛି କରିପାରିଲିନି। ଡାଇରେକ୍ଟ ଏମିତି ଆମର କିଛି ପିଛି କିଛି ପିଚିରେ, ମାନେ ଅଭିଙ୍କର ସେମିତିରେ ମୁଁ ଭଲରେ ବି ଭିଡ଼ିଓ ଏଣ୍ଡ କରିନି, ଖାଲି କରିଦେଲି ଏମିତି। ତ କାଲିର ଭିଡ଼ିଓଟା ଏଡ଼ିଟିଂ କରିଛି ଅଧା, କିନ୍ତୁ ମୁଁ ରାତିରେ ଶୋଇଗଲି। ମାନେ ଏତିକି ବର୍ଷର କ୍ୟାରିୟରରେ ମୁଁ କାଲି, ମାନେ ମୁଁ କେବେ ଏତେ ଜଲ୍ଦି ଶୁଏନି, କାଲି 10ଟାରୁ ମୁଁ ଶୋଇଛି। ମାନେ ଭାବନ୍ତୁ ମୋତେ କ'ଣ ଲାଗୁଥିଲା। ମୁଁ ଖାଲି ଶୋଇବି କହି ଛଟପଟ ହେଉଛି, ଶୋଇବି କହି ଛଟପଟ ହେଉଛି, କିନ୍ତୁ ସାଇ ମୋତେ ଶୁଆଇ ଦେଉନି। ମୁଁ କେଉଁ ଛଟପଟ ହେଉଛି ଯେ 2ଟାରୁ ସେ ମୋ ପାଖକୁ ମାଆଙ୍କ ପାଖରେ ଥିଲା, 4ଟାରୁ 4:30, 5ଟା ପାଖାପାଖି। ତାପରଠୁ ମୋ ପାଖରେ ଅଛି ଯେ ଅଛି ଯେ ଅଛି ଯେ ଶୋଉନି ଆଉ ସେ। ଆଉ ମୁଁ କ'ଣ କରିବି, ତାକୁ ଧରିକି ରହିଛି। ମୁଁ ଶୋଇବା ପାଇଁ ଛଟପଟ ଛଟପଟ, ମୋ ମୁଣ୍ଡ ବଥାକୁ ମୋ ଦେହ ବି ପେନ୍ ହେଉଥିଲା କାଲି। ତ ମୁଁ ଛଟପଟ ହେଉଛି ଶୋଇବି କହିକି, ଆଉ ଶୋଇପାରିଲିନି। ଆଉ ମା ଶୋଇଥିଲେ ତାଙ୍କ ପାଖରେ ନେଇ ଛାଡ଼ି ଦେଇଥାନ୍ତି, କିନ୍ତୁ ଶୋଇଥିଲେ ଶୋଇଥିବା ଲୋକକୁ କ'ଣ ଉଠେଇବି, ସେଥିଲାଗି ଆଉ ତାଙ୍କୁ ମଧ୍ୟ ଦେଲିନି। ଆଉ ମୋ ସାଉଣ୍ଡଟା ବି ଲାଗୁଥିବ ଟିକେ କ୍ଲିୟର ଆସିଲାଣି, କିନ୍ତୁ ଯେଉଁ ବସିକି ରହିଥିଲା ସେ ଆଉ ବସିକି ନାହିଁ, କିନ୍ତୁ ହଁ, ଥଣ୍ଡା ସାଉଣ୍ଡଟା ଆସୁଥିବ। ଆଉ ତଥାପି ସେମିତିରେ ବି ବଡ଼ ବଡ଼ି ବଡ଼ କଷ୍ଟରେ ରୁଟି କଲି, ସନ୍ତୁଳା ଥିଲା, ସେଥିରେ ଖାଇଲେ। ତାପରେ ମୁଁ ଶୋଇ ପଡ଼ିଛି। ଆଉ କାଲି ମୁଁ ଶୋଇ ପଡ଼ିଛି, ପରଟା ଦୁଇଟା ମୋ ପାଇଁ କଲି, ଅମୁଲ ଗୁଣ୍ଡ ଟିକେ ଲଗେଇକିନା କ୍ଷୀର ଗୁଣ୍ଡରେ ଖାଇଦେଲି, ସେତିକି ଶୋଇ ପଡ଼ିଛି। ଖାଇକିନା ତା ସାଇକୁ ଖୁଆଇଲି, ଶୋଇ ପଡ଼ିଲି। ଶୋଇଛି ଯେ ବାସନ ବି କାଲି କ୍ଲିନ୍ କରିନି। ଅଧା ଅଭି ବାସନ କ୍ଲିନ୍ କରିଛନ୍ତି, ଆଉ ଅଧା ଆଜି ମା କ୍ଲିନ୍ କରିଛନ୍ତି। ମୋତେ ଆଜି ଏତିକି ପେସେନ୍ସ ବି ନଥିଲା କି ମୁଁ କ'ଣ କିଛି କରିବି କହିକି। ତ ଏମିତି ଆଉ ସବୁ ଆପଣମାନଙ୍କ ସହିତ ମୋର କାଲିର ସବୁ ଯେଉଁ ଗୁଣଗାଥା ଗୁଡ଼ା ସବୁ କଲି ଆଉ ବଖାଣ ଆପଣମାନଙ୍କ ସାମ୍ନାରେ। ଆଉ ମାନେ ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ ଅଧାରୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ଡିଷ୍ଟର୍ବ କରିନି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥାଟି ନେଇକି ଆସିଛି। ସେଟା କ'ଣ ଆପଣ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ସାଙ୍ଗମାନେ, ଯିଏ ଟିନେଜ୍ ଗର୍ଲ, ଖାସ୍ କରିକି ଯେତେବେଳେ 10-11 ବର୍ଷ ଟାଇମ୍ ନଥାଏ, ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଇଯାଏ, ତ ସେମାନଙ୍କର ମାନେ 10-11 ବର୍ଷରୁ ଧରି କଲେଜ ଗର୍ଲମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ତ ମୁଁ ନେଇକି ଆସିଛି ଆଭର୍ଟିନ୍ର ଆମର କ'ଣ କହିଲେ ମେନଷ୍ଟ୍ରୁଆଲ କ୍ରାମ୍ପ ରୋଲନ୍। ସେଇଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୋର ଏକ୍ସପିରିଏନ୍ସ, ମାନେ ପର୍ସନାଲ ଏକ୍ସପିରିଏନ୍ସ କଥାଟା କହିବି। ମୋର ପର୍ସନାଲ ଯାହା ଲାଇଫ୍ରେ ମୋର ବିତିଛି ବା ବିତୁଛି, ସେଇଟା ଉପରେ ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୋର ପିରିୟଡ଼ ଷ୍ଟୋରି କଥା ମୁଁ କହୁଛି। ସ୍କୁଲ ଟାଇମ୍ରେ ମାନେ ମୋର ପେନ୍ ବହୁତ ହୁଏ, ମାନେ ବହୁତ ହୁଏ। ଏମିତି ମାନେ ପିରିୟଡ଼ ଷ୍ଟାର୍ଟ ହେଇଯିବ ଯେଉଁଦିନ, ଯେମିତି ମୋର ସେମିତି ମୋ ଭଉଣୀର ମଧ୍ୟ, ଦୁଇ ଜଣ ଯାକର ମାନେ ପିରିୟଡ଼ ଷ୍ଟାର୍ଟ ହେଇଗଲା 2-3 ଘଣ୍ଟା ପରେ ଆମର ଷ୍ଟାର୍ଟ ହୁଏ ସେଇ ଯେଉଁ କ'ଣ ପେନଫୁଲ୍ ଜର୍ଣ୍ଣି। ମାନେ ଆମେ ଏପଟକୁ ସେପଟକୁ ସେପଟକୁ ଏପଟକୁ, ମାନେ ମେଡ଼ିସିନ ନ ଖାଇଲା ଯାଏଁ ପେନ୍ କମେନି, ବିଲକୁଲ ବି କମେନି। କାଶ ମୋତେ ସେଇ ଟାଇମ୍ରେ ଏଇଟା ମିଳିଥାନ୍ତା, ହେଲ୍ପଫୁଲ୍ ହେଇଥାନ୍ତା। ଆଉ ମୁଁ ଯେମିତି ଫିଲ୍ କରିଛି, କୁହନ୍ତି କି ମା ହେଇଗଲା ପରେ ସେଇ ପିରିୟଡ଼ ପେନ୍ଟା କମିଯାଏ, କେଉଁଠି ନା କେଉଁଠି ଏଇଟା ସତ ହେଇଛି। ସତ କେଉଁଠି ନା କେଉଁଠି କମିଗଲା। ଆଫ୍ଟର ଦୁଷ୍ଟୁ ପରେ ଯେତେବେଳେ ମୋର ପିରିୟଡ଼ ଷ୍ଟାର୍ଟ ହେଲା, ଏତେ ଆଉ ପେନ୍ ହେଇନି। ଯେଉଁ ଅସମ୍ଭାଳ ପେନ୍ ହୁଏ, ମୁଁ ଗୋଟେ ମେଡ଼ିସିନ ଖାଏ, ମାନେ ରାଇଟ୍ ସାଇକ୍ଲୋଫାମ୍ ମେଡ଼ିସିନଟା ଖାଏ। ତ ସେଇ ମେଡ଼ିସିନଟା ବାବା ନେଇକି ଆସନ୍ତି, ମୁଁ ଖାଇଲା ପରେ ଯାଇକି ମୋର କମେ। ନଚେତ ମୁଁ ସେଇ ଦିନଟି ସାରା ବା ସନ୍ଧ୍ୟାବେଳରୁ ହେଇଥିବ ତ ରାତି ସାରା ମୁଁ ଚୋରଙ୍କ ଭଳି ଘରେ ବୁଲେ ଏପଟେ ସେପଟେ। ଦିନରେ ହେଇଥିବି ତ ମୋ ସ୍କୁଲ କଲେଜରେ ହେଇଥିବି ତ ମୁଁ ଛଟପଟ ହେଇକି ଘରକୁ ଆସିଯାଏ, ଏମିତି ହୁଏ ମୋର। ତ ମେଡ଼ିସିନ ଖାଇଲେ କମେ। ତ ମୋ ଭଳି କିଏ କିଏ ଥିବେ ମୋର, ମାନେ ବହୁତ ଜଣଙ୍କୁ ହୁଏ, ମାନେ ଏଇ ପେନ୍ ବହୁତ ଜଣଙ୍କୁ ହୁଏନି। ମାନେ ପିରିୟଡ଼ ପେନ୍ କଥା କହୁଛି ମୁଁ ସାଙ୍ଗମାନେ। ଯେଉଁ କୁହନ୍ତି ନା ଡେଲିଭରି ପେନ୍ ଯେମିତି, ତାଠୁ 3-4 ଗୁଣ ଡେଲିଭରି ପେନ୍ ହୁଏ, କିନ୍ତୁ ସେମିତି ପେନ୍ ହୁଏ ଏମିତି ଲିଟରାଲି ଗୋଟେ 5-6 ଘଣ୍ଟା 7 ଘଣ୍ଟା ପିରିୟଡ଼ ପରେ ପରେ ହୁଏ ଏମିତି। ତ ସେଥିରୁ ଯଦି ରିଲିଫ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି କାହାର ଯଦି ସେମିତି ପ୍ରକାର ପେନ୍ ହେଉଛି, ତ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମେନଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନ୍ଟା ଆବଡୋମେନ୍ରେ, ମାନେ ପେଟ ତଳେ ହୁଏ, ସେଇଠି ପିଠିଟା ପେନ୍ ହୁଏ, ଯେଉଁଟାକି ଆଉ ବସି ହୁଏନି। ମାନେ ମୋ ଭଉଣୀ ତ ହେଲା ମାନେ ଏମିତି ବୁଢ଼ୀ ଭଳି ଚାଲେ।
ଆଉ ଏମିତି ସେଇ ପେନ୍ରୁ ଗୋଡ଼ ଗୁଡ଼ାକୁ ପୁରା ଜାବୁଡ଼ିକି ଯେଉଁ ଧରେ, ମାନେ ପେନ୍ ହୁଏ କି କାଟି ଦେଇ ଫୋପାଡ଼ି ଦେବି ସେଇଟା। ତ ସେଇଥିରେ ଯଦି ଏଇ ରୋଲନ୍ଟା ଆପ୍ଲାଏ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର ସେଇ ପେନ୍ ରିଲିଫ୍ ହେବ। ତ ବାସ୍ କେମିତି କିଛି ନୁହଁ, ଯେମିତି ଆମେ ହେଡ଼େକ୍ ହେଲେ ସେଇ ଯେଉଁ ରୋଲନ୍ଟା ଲଗାନ୍ତି, ସେମିତି ବାସ୍ ସେମିତି କରିକି ରୋଲନ୍ଟା ଲଗେଇବେ। ଦେଖନ୍ତୁ, ତ ଏଇଟା ମୁଁ ନେଇକି ଆସିଛି ମୋ ଭଉଣୀ ପାଇଁ, କାହିଁକିନା ସିଏ ଅସମ୍ଭାଳ ତାର ପେନ୍ ହୁଏ। ମୋର ତ ଏବେ ହୁଏନି, କିନ୍ତୁ ମୋ ଭଉଣୀର ବହୁତ ଅସମ୍ଭାଳ ପେନ୍ ହୁଏ, ତ ତା ପାଇଁ ନେଇକି ଆସିଛି ଖାସ୍ କରି। ଆଉ ୟାର ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ଆଉ ଆପଣମାନଙ୍କ ପାଇଁ କେତିକି ହେଲ୍ପଫୁଲ୍ ରହିଲା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଆପଣମାନେ ଏଥର ବ୍ଲଗ୍ଟା ଏନ୍ଜୟ କରନ୍ତୁ, କେମିତି ଲାଗିଲା ମଧ୍ୟ କୁହନ୍ତୁ। ଏ ସାୟୁ ଗୋଟେ ତିତି କରୁଛି ଦୁଇଟି ଜାଗାରେ ମୋର ଏଥିରେ, ମୋ ମାନେ ଗୋଟେ ମୋର କାଲି ପିନ୍ଧିଥିଲି ସେଇଟାରେ, ଏଇଟାରେ, ଆଉ ଗୋଟାରେ ଗଗ କରିଛି, ସେଇଟା ବତରେଇଛି, ସେଇଟା ଧୋଇବି। ଆଉ ମୁଁ ଗାଧେଇ ସାରିଲିଣି ମଧ୍ୟ, ଦେଖିପାରୁଥିବେ। ମୁଣ୍ଡ ଓଜନ ଲାଗୁଥିଲା, କିନ୍ତୁ ଏବେ ଟିକେ ଭଲ ଲାଗିଲାଣି। ଏବେ ଗୋଲମରିଚ ପାଞ୍ଚ ଛଅଟା ଚୋବେଇଲି, ଗରମ ପାଣି ଟିକେ ପିଇଲି, ତ ବେଟର୍ ଫିଲ୍ ହେଉଛି। ଆଉ ମା ପରିବା କାଞ୍ଜି ପାଇଁ, ମାନେ କାଞ୍ଜି ପାଇଁ ପରିବା କାଟିଦେଲେଣି। ଅମୃତଭଣ୍ଡା, ବୋଇତାଳୁ କାଟି ନାହାନ୍ତି, ଅମୃତଭଣ୍ଡା, ସାରୁ କାଟିଛନ୍ତି। ବାଇଗଣ ଖାଆନ୍ତିନି, ଆଲର୍ଜି ହେଇଯାଉଛି, ତ ତାଙ୍କ କଥା ଏଥିରେ ପକେଇବିନି। ଆଉ ଟମାଟୋ ଦୁଇଟା କାଟିକି ପକେଇ ଦେଇଛନ୍ତି, ତ ମୁଁ ଟିକେ ବୋଇତାଳୁ କାଟିକି ପକେଇବି। ହଁ, ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ପରିବା କାଞ୍ଜି ତ ସେୟାର କରିଛି, ତଥାପି ପୁଣି ଥରେ ସେୟାର କରିନେବି, ଯିଏ ନୂଆ ଦେଖୁଥିବେ ତାଙ୍କୁ ହେଲ୍ପଫୁଲ୍ ହେବ। ଆମ ବ୍ରହ୍ମପୁରର ଯଦି ପରିବା କାଞ୍ଜି କରୁଛନ୍ତି ନା, ଆଉ କେଉଁ କାଞ୍ଜିକି ଆପଣ ପଚାରିବେନି, ଏମିତି ଟେଷ୍ଟ ଥାଏ। ଆଉ ରହିଲା ମୁନିକା ଆଉ ବୋଇତାଳୁ, ସାରୁ, ଏସବୁ କ'ଣ କରିବା ନା ଆମେ ଯେଉଁ ବେସର ଦିଆ ପିଠଉ ଭଜା କରିବା। ତ ସେଇଟା ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ଆଉ ରହିଲା କ'ଣ ସେୟାର କରିବି କହୁଥିଲି, ହଁ, ପଚାରିଛନ୍ତି କି ସାୟୁର ବର୍ଥଡ଼େ କେବେ? ତିଥି ହିସାବରେ ଏକାଦଶୀ, ମାନେ ଏକାଦଶୀରେ ଜନ୍ମ ହେଇଥିଲା, ବୁଧବାର ସେଦିନ ପଡ଼ିଥିଲା ଏକାଦଶୀ। ଆଉ 4 ତାରିଖ ଅଗଷ୍ଟରେ ଜନ୍ମ ହେଇଥିଲା 2021, 4ଟା 50ରେ, 49ରେ, 50 ନୁହଁ, 49ରେ ଜନ୍ମ ହେଇଥିଲା। ଆଉ ଏବେ ପଡ଼ୁଛି ଏଇ ତିଥି ହିସାବରେ ଫାଷ୍ଟଟା ବନା ହୁଏ, ତ ବର୍ଥଡ଼େ ହେଉଛି ତାର ଏବେ ପଡ଼ୁଛି, ଏବେ 24 ତାରିଖରେ, ଜୁଲାଇ 24 ଏକାଦଶୀରେ ପଡ଼ିବ ତିଥି ହିସାବରେ। ଆଉ 4 ତାରିଖରେ ତ ବର୍ଥଡ଼େ ହେବ। କିନ୍ତୁ ଏଇ ଯେଉଁ ବର୍ଥଡ଼େଟା ହେବ, ଯେଉଁ ତିଥି ହିସାବରଟା, ସେଇଟା ଖାଲି ଆମ ଘର ଲୋକଙ୍କ ଭିତରେ ହିଁ ହେବ। ଯେମିତି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୋ ମମି ଘର, ମାନେ ମମି କି ବାବାଙ୍କ ତ ଭାଇ ଭାଉଜ ସୋନାଲି ଧରିକି, ଆଉ ଏପଟେ ମୋ ଦୁଇ ଯା, ଦେଢ଼ଶୁର, ଭାଇନା, ନଣନ୍ଦ, ଏମାନଙ୍କୁ ଧରିକି ହିଁ ହେବ। ଆଉ ବେଶୀ ଲୋକ ଆମେ ଏଥର ଗେଟ୍ ଟୁଗେଦର୍ କରିବୁନି ତିଥି ହିସାବରେ, ଯେମିତି ମୋ ଦୁଷ୍ଟର ବି ସେମିତି ହିଁ ହେଇଥିଲା। ତ ଆଉ ବଡ଼ ଭୋଜିଟା ଯେମିତିକି କରନ୍ତି, ମାନେ ବହୁତ ଧୁମଧାମରେ, ସେଇଟା କେବେ ହେବ କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଛି ଆଉ ଟାଇମ୍ ଉପରେ ଡିପେଣ୍ଡ କରୁଛି। ସେଇଟା ମଧ୍ୟ ମୁଁ ଯାହା ଜାଣିନି, ଏବେ ଆମେ ବି ଜାଣିନୁ ତେ ହେବ କେବେ ହେବ, କିନ୍ତୁ ହେବ, କିନ୍ତୁ ହେବ କେବେ ହେବ ଏବେ ଯାଇ ଜଣା ନାହିଁ। ବାସ୍, ଏ କଥା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଜି ସୋନାଲି ଆସିବ ମେ ବି, ତାକୁ 2 ଦିନ ହେଲା ଡାକୁଛି ଆସେ କହିକି, କିନ୍ତୁ ଆସୁନି। ମେ ବି ସେ ଆଜି ଆସିପାରେ, ଆସିବ ବର୍ଥଡ଼େ ପାଇଁ, କାହିଁକିନା ସପିଂ ଫପିଂ ଅଛି, ତ ତାକୁ ନ ଧରିଲେ ମୋର କୋଉଟା କାମ ହେବନି। ଆଉ ମମି ଯେଉଁ ଦେଇଛନ୍ତି 20,000 ଯେଉଁ ସବୁ ସାମାନ ଆଣିବା ପାଇଁ, ମା କହୁଛନ୍ତି କିଛି ଆଣନା, ରଖିଦେ ପଇସା, କାମରେ ଆଇବ ପିଲାମାନଙ୍କର ପାଠ ପଢ଼ାରେ ଫ୍ୟୁଚରରେ। କିନ୍ତୁ ମୋ ମମି ଶୁଣିବେନି, ଦେଇଛନ୍ତି ଯେତେବେଳେ ତୁ ନେଇକି ଆସେ। ତ ନେଇକି ଆସିବା, ଦେଖିବା ତାଙ୍କ କଥା ଶୁଣିବି ନା ଆଙ୍କ କଥା ଶୁଣିବି, ମୋ ମୁଣ୍ଡ ଇଏ ହେଇଯାଉଛି ଏମିତି। ଆଉ ତ ବହୁତ ଗପିଦେଲି ଆଜି ଆପଣମାନଙ୍କ ସହିତ ଷ୍ଟାର୍ଟିଂ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଏବେ ତ ଲାଇକ୍ ଆପଣମାନଙ୍କର କମିଯାଇଛି, ମୁଁ କହିବାଟା କ'ଣ ନ କହିବାଟା କ'ଣ, ଭ୍ୟୁ ତ କମିଯାଇଛି, ଲାଇକ୍ କ'ଣ କଥା, ଓ କିଛି କଥା ନାହିଁ, ଟାଇମ୍ ଉପରେ ସବୁ ଡିପେଣ୍ଡ କରୁଛି। ଆଉ କ'ଣ, ମୁଁ ତ ବଡ଼ ଗପୁଟେ ଜାଣିଛନ୍ତି ଆପଣ, ଗପିଲେ ଆଉ ସରିବନି। ରହିଲେ ମା, ମୁଁ ଆପଣମାନଙ୍କ ସହିତ କଥା ହେଲା ଭିତରେ ଦେଖନ୍ତୁ, ବୋଇତାଳୁ ଅଡ଼ା କାଟିଥିଲି ଚେକି ଭଜା କରିବା ପାଇଁ। ମା, ଏତେ ସରୁ କାଟ ନା, ଟିକେ ମୋଟା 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 କାଟ, ମୋଟା କାଟ। ହେଲା, ତାୱା ଭଜା ହବ ବୋଇତାଳୁର। ଏଠି ମୋନିକା ବି ତାୱା ଭଜା କରିବା। ଆଉ ଏଠି ମା କାଞ୍ଜି ପାଇଁ ଦେଖନ୍ତୁ କାଟି ଦେଇଛନ୍ତି। ଆଉ ଏଠି ଆଳୁ କାଟିଛନ୍ତି, କିନ୍ତୁ ଆଳୁ ଗୁଡ଼ା କ'ଣ କରି ଦେଖିବା, ରଖିବି ନା ଭାଜିଦେବି ଦେଖିବା। କ'ଣ କ'ଣ କାଟି ଦେଇଛନ୍ତି? କଞ୍ଚା କଦଳୀ, ଅମୃତଭଣ୍ଡା, ଆଉ କ'ଣ ଗାଜର ସବୁ କାଟିଛନ୍ତି। ତ ସାଙ୍ଗମାନେ, ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି ଦେଇକିନା ଆମେ ଏବେ ଏଟାକୁ ବଏଲ୍ କରିଦେବା। ଏଥିରେ ବୋଇତାଳୁ ଆଉ ଲାଉ, ଅମୃତଭଣ୍ଡା ଆଉ କ'ଣ ପଡ଼ିଛି? ଟିକେ ସାରୁ, ବାସ୍ ସେତିକି ପଡ଼ିଛି। ଇଏ ହେଉଛି ସାୟୁର, ଏଥିରେ ପାଣି ଦେଇକି ବସେଇଦେବା ସାୟୁର ଖେଚେଡ଼ି। ଅଳସୁଆ ଗୋଷ୍ଠୀ, କୁହନ୍ତୁ କ'ଣ?
10ଟା ହେଲାଣି, ଆଉ କହିନି କିଛି, ଲାଗ ଲାଗିଲାଣି ଗୋଟେ।
9:40 ହେଲା।
ହେଲା, 10ଟା ହେଲା।
Good morning. 9:40 ହେଲାଣି। ଆଜି ଦୁଷ୍ଟ ସମସ୍ତଙ୍କର ଫାଷ୍ଟ ଉଠିଛି ନାଲ ଧନ? ହଁ, ଶୋଇଛି ହେଲେ ଫାଷ୍ଟ। କେତେ ଦିନ ପରେ, ବହୁତ ମାନେ ଆଜିକି ଏତିକି ବର୍ଷ ଭିତରେ ଦୁଷ୍ଟ ଫାଷ୍ଟ ଶୋଇଛି, ଉଠିଛି ହେଲେ 8ଟା ଅଧେ ନାଇଁଲେ ସେତେବେଳୁ।
ସେଟା ସେତିକି।
ନାଇଁ, ମୁଁ 8ଟା ଅଧେ ଉଠିଲି।
ନା।
8:20 ମୁଁ ଉଠିଲି।
8ଟା ଉଠିଲି, ଆଉ ଥରେ ଶୋଇଲି ଆଉ।
ହେଲା, ଆପଣ ଶୋଇଲେଲି। ଏଡେ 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 ମୁଣ୍ଡ ଉପରେ ଉଠେଇଲେ, ମୁଣ୍ଡ ଜାଗା ଉପରେ ତୁ ଯେମିତି ଅଛି ନା ତୋର ସେ ଆଣ୍ଠୁ। ତା ଫୋନ୍ ଖାଇବା କ'ଣ ପାଇଁ ଦେଇଛୁ ତାକୁ?
ମା।
କାଟିଲା କାଟିଲା, ନିଜର ଥଣ୍ଡା କମିନି, ମାତ୍ର ଅନ୍ୟ ଭାଷଣ ଦଉଥିଏ। ନାଇଁ ଲୋ, କିଛି ଥଣ୍ଡା ହେଇନି ଲୋ। ନାଇଁ ଧନ, ଅନ୍ୟ ହଁ।
ଖାଇବ ବସିବ।
ତଣ୍ଟି ବସିନିଲେ, ତଣ୍ଟି ବସିନି, ଥଣ୍ଡା ହେଇଛି, ଥଣ୍ଡା ସାଉଣ୍ଡଟା ଏଇଟା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଆମେ ବେସର ଦିଆ ଆମର ପିଠଉ ଭଜା। ତ ଦେଖନ୍ତୁ, ମୁଁ ଚାଉଳ ଚୁନା ଥିଲା ତ ତାକୁ ନେଇନେଲି। ଆଉ ଏଇଥିରେ ସୋରିଷ, ଯେଉଁ ବେସର ଦିଆରେ ମାନେ ସୋରିଷ, ରସୁଣ ଆଉ ଆମର ଶୁଖିଲା ଲଙ୍କା, ସେ ବଟାଟାକୁ ନେଇକି ପକେଇ ନେଇଛି ଏଥିରେ। ଆଉ ଏଥିରେ ଶୁଖିଲା ମସଲାରେ ଆଡ଼୍ କରିଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଟିକେ ମରିଚ ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ। ତ ବାସ୍ ଏତିକି ଆମେ ଗୋଳେଇକିନା ଭଲ ଭାବେ ଦେଖିପାରୁଥିବେ, ଭଲ ବେଟର୍ ବନେଇ ନେଲେ। ତାପରେ ଏବେ ଆଡ଼୍ କରିନେବା ଏବେ ଆମର ବୋଇତାଳୁ ଗୁଡ଼ାକୁ। ତ ଭଲ ଭାବେ କୋଟିଂ କରିକିନା ସେଇ ଆମର ପିଠଉରେ ଏବେ ତାୱାରେ ଆମେ ଫ୍ରାଏ କରିନେବା। ତ ଟିକେ ଅଧିକ ତେଲ ଦେଇକି ରୋଷ୍ଟ କଲା ଭଳି ଫ୍ରାଏ କରିନେବା, ଦୁଇ ସାଇଡ଼୍ ଜାଗା ଯେମିତି ଭଲ ଭାବେ ସେକି ହେଇଯିବ। ତ ଚାଲନ୍ତୁ, ଗୋଟେ ସାଇଡ଼୍କୁ ଭଲ ଭାବେ ସେକି ନେବା ତେଲରେ, ତାର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ପୁଣି ପଲଟେଇକିନା ଏଇଟା ଭଲ ଭାବେ ମାନେ କଷି ହେଇଗଲା, ମାନେ କଷି ହେଇଗଲା ମାନେ କ'ଣ, ଫ୍ରାଏ ସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ପଲଟେଇ ନେବା। ତ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଏବେ ମୁନିକା ଆଡ଼ୁ, ଆମର ମୁନିକା ଆଉ ଆଳୁକୁ ଲୁଣ ଆଉ ହଳଦୀ ଦେଇକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବଏଲ୍ କରିଦେଇଥିଲି। ତ ତାକୁ ମଧ୍ୟ ବାହାର କରିକି ବେଟରରେ ଆମର ପକେଇ ନେଲି, ମାନେ ଆମର ପିଠଉରେ ପକେଇ ନେଲି। ତାକୁ ମଧ୍ୟ ଭଲ ଭାବେ କୋଟିଂ କରିଦେବା ମସଲା ସହିତ। ତ ସିଏ ମଧ୍ୟ ମାନେ ଏ ପିଠଉ ଭଜା ସରିଲା ପରେ ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଏଇଟା ନା ପଖାଳ ସହିତ ଭଲ ଲାଗେ, କିନ୍ତୁ ଏବେ ତ ବର୍ଷା ଦିନ ଆଉ ପୁଣି ସମସ୍ତଙ୍କୁ ଥଣ୍ଡା, ତ କରିହେଉନି। ତ ଏମିତି ତ ଏବେ ଦେଖିପାରିଲେ ବୋଇତାଳୁ ଫ୍ରାଏ କରିନେଲି। ତ ଏମିତି ଆଳୁ ଆଉ ଆମର ସଜନା ଛୁଇଁକୁ ମଧ୍ୟ ଫ୍ରାଏ କରିନେବା। ତ ଏବେ କାଞ୍ଜି ଫୁଟେଇବା। କାଞ୍ଜିରେ ଯେମିତି ଦେଖେଇଥିଲି ଆପଣଙ୍କୁ କେମିତି କ'ଣ କରିଥିଲି। ତ ଏବେ ସେ ବଏଲ୍ ଆସିକିରି ସମାନେ ଭଲ ଭାବେ ହେଇଗଲାଣି, ଫଗ ଭଳିଆ ସିଝି ଯାଇଥିଲା। ତ ଏଇଠି ଦେଖନ୍ତୁ, ଏବେ ଫୁଟଣରେ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, ଖାସ୍ କରି ନା ଏଇଠି ବି ପାନମହୁରିଟା ମୋଷ୍ଟ ଏଥିରେ। ତ ଏଇଠି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ପିଆଜ, ପିଆଜ ଅପସନାଲ୍, ମା କାଟିକି ରଖିଥିଲେ ତ ଆଡ଼୍ କରିଦେଲି। ଆଉ ବହୁତ ସାରା ରସୁଣ ଆଡ଼୍ କରିନେବେ। ତ ଏସବୁ ଭଲ ଭାବରେ ଭାଜିଦେଲା ପରେ ଯେଉଁ ଆମେ ସିଝେଇକି ରଖିଥିଲେ କାଞ୍ଜିକି, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଲୁଣ ତ ଅଲରେଡ଼ି ଦେଇଥିଲେ, ତ ଆଉ କିଛି ଦେବା ଦରକାର ନାହିଁ। ବାସ୍, ହେଇଗଲା ଆମର କାଞ୍ଜି ରେଡ଼ି। ଆଉ ଏଇଠି ଆମର ହେଇଗଲା ବେସର ଦିଆ ବୋଇତାଳୁ ଭଜା ଆଉ ସଜନା ଛୁଇଁ ଆଉ ଆଳୁ ଭଜା ମଧ୍ୟ ରେଡ଼ି। ତ ଆସନ୍ତୁ ସାଙ୍ଗମାନେ, କିଏ ଆମ ସହିତ ଖାଇବେ ଧାଇଁ ଧାଇଁକି। ତ ଚାଲନ୍ତୁ। ରୋଷେଇ ସରିଲା ସାଙ୍ଗମାନେ। ଆଜି ଜଳଖିଆ ହେଇନି, ଡାଇରେକ୍ଟ ଆମେ ବ୍ରଞ୍ଚ କରିବୁ। ଲଞ୍ଚ ନାହିଁ କି ବ୍ରେକଫାଷ୍ଟ ନାହିଁ, ସେଥିପାଇଁ ବ୍ରଞ୍ଚ। 11ଟା ହେଇଛି, ତ ହେଇଗଲା ରୋଷେଇ। ଗରମ ଗରମ ସବୁ ଗୁଡ଼ା ଖାଇଦେବୁ। ଭାତ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ ଭାତ, ଏଠି ଆଳୁ ଭଜା, ଏଠି ବୋଇତାଳୁ ମାନେ କଖାରୁ ଆପଣ ଯେଉଁ କୁହନ୍ତି, ଆମର ବୋଇତାଳୁ ଭଜା, ମୁନିକା ମାନେ ସଜନା ଛୁଇଁ ଭଜା, ମୋର ବି ସେମ୍। ଆଉ ଦୁଇ ଜଣଙ୍କ ପାଇଁ କାଞ୍ଜି ନେଇଯାଇଛି। ଆଉ ଏଇଥିରେ ହିଁ ଗୋଟେ ଇଏରେ ମାଆଙ୍କ ପାଇଁ ସବୁ ଥୋଇ ଦେଇଛି ଏଠି, ଆଳୁ ମୁନିକା ସବୁ ହେଲା। ଏଇଟା ଆମର କାଞ୍ଜି। ଆସନ୍ତୁ ଆମ ସହିତ କିଏ ଖାଇବେ? କ'ଣଟା କହିବେ? ଖାଇଦିଅନ୍ତୁ ହେଲା।
କାଞ୍ଜି, କାଞ୍ଜି, ଓଡ଼ିଆ କାଞ୍ଜି।
ଆସ, କିଏ ଖାଇବ? ରଶ୍ମି ହାତର ଖାନା, ସିମ୍ପଲ ଖାଇବା ସବୁ।
ଓଡ଼ିଆ ଘର ନା ନା, ମସ୍ତ ମଜା ଲାଗେ। ଅମୁଲ ଦେଖିଲେ ନା।
ହଁ।
କାହିଁକି ନଉଛି ଦେଖିଦେଲେ।
ଦେଖନ୍ତୁ, ପୁରା ଚେକି ଚେକି ତାଇରେ ଇଏ ଟିକେ ହେଇଗଲା ଟିକେ।
କ'ଣ ଯେ?
ଶାଗ ଭଜା ହବ।
ଆଚ୍ଛା।
ଆଜି ଶାଗ ଭଜା। କାଞ୍ଜିଟା ମସ୍ତ ହେଇଛି। ଲଙ୍କାଟା ଫାଷ୍ଟ ମୋର ଯିବ।
ହଉ, ଢୋକି ଦିଅନ୍ତୁ। ଢୋକିଲା ପରେ ପୋଡ଼ା ହେଇଛି ନା ନାହିଁ?
ନା, ହେଇଛି, କାହିଁକି କମେଣ୍ଟ ବାସିଛି।
ହଁ, କମେଣ୍ଟ ବାଜିଲେ ହେଲେ ମୁଁ ଜାଣିଛନ୍ତି କରିବାର ନାହିଁ।
ହେଲା, ଏବେ ହେଲା।
ମତେ ଇଚ୍ଛା ହେଲେ ମୁଁ କରିବି। ହଁ।
ସେ ଜିନିଷଟା ତ କୁହାହେଇଛି।
କମେଣ୍ଟ ବାଜିଲେ ହେଲେ, ଆରେ କିଏ ଧରିବ ନଥିବ ଘରେ, କେମିତି ରୋଷେଇ କରିବ ଜଣେ? ତାହେଲେ ପିଲାଟାର ମୁଣ୍ଡ ଫଟେଇକିରି ରୋଷେଇ କରିଦେବି।
8 ବର୍ଷ ହେଲା କିଏ ଧରିବା ନଥିଲା।
ହଁ, 8 ବର୍ଷ ହେଲା ଆପଣ କେମିତି ଖାଇ ରହିଛନ୍ତି?
ନା, ଭଲ ଖାଇଦ ମୁଁ କହୁଛି, ମୁଡ ପଏଣ୍ଟ ଲାଗି କହୁଛି ନା।
ପଏଣ୍ଟ ସମସ୍ତଙ୍କର ମୁଡ ଅଫ୍ ହୁଏ। ହଉ, ଏବେ ଖାଆନ୍ତୁ ଖାଆନ୍ତୁ, ଆଉ ଡିସ୍କସନ୍ କରନ୍ତୁନି। रात गई बात गई।
रात गई बात गई, सुबह स्टार्ट फोन गई।
ମତେ ଏତେ ଜଣ ଆଗରେ ଇନସଲ୍ଟ କଲେ କହିବିନି କି ମୁଁ ଭଲ ରାନ୍ଧି ଦଉନି ବୋଲି କହିଲେ?
କଥା କୁହା ହେଲା, ଭଲ ରାନ୍ଧି ଦିଆ ହେଇଛି କୁହା ହେଇଥିଲା।
ହଁ।
4 ଦିନ ଭଲ, 3 ଦିନ ଅଫ୍ କୁହା ହେଇଛି ନା ନାଇଁ?
3 ଦିନ ପରିବା ନଥିଲେ ମୁଁ କୋଉଠୁ ଜନ୍ମ କରିବି ପରିବାଟା? ନା ବାରିପଟେ ଗଛ ଲଗା ହେଇଛି ଧରିକି ଆସିକି କରିବି? ଖଟା ହେଇନି ନା କାଞ୍ଜି? କାଞ୍ଜି ଖଟା ହେଇନଥିବ, ଟମାଟୋ ଭଲ ପଡ଼ିନି। ହଉ, ଚଳିବ। ମୋତେ ଖଟା ନାହିଁ, ଥଣ୍ଡା ହବନି। ଆପଣଙ୍କୁ ତ ଥଣ୍ଡା ହେଇଛି ଆଉ।
ପ୍ରଶ୍ନ ଉଠିଲେ, ଥଣ୍ଡା ହେଇଥିଲା।
ହେଇଥିଲା, ଏବେ ସାଉଣ୍ଡରୁ ଜଣା ପଡ଼ୁନି ନାଇଁ?
ଏବେ ନାହିଁ। ରସୁଣ ଫୁଟେଇଲ କି?
ଫୁଟେଇଛି, କମ୍ ପଡ଼ିଗଲା, ଆଉ ଟିକେ ପକେଇଦେବା। ପକେଇକି କ'ଣ ଚଳିବ? କାଞ୍ଜି ଆଉ ଟିକେ ରସୁଣ ପଡ଼ିଥାନ୍ତା ଧୁମ୍, ଆଉ ଗୋଟେ ଏତେ ରସୁଣ ପଡ଼ିଥାନ୍ତା, କାହିଁକିନା କାଞ୍ଜି ଡେକ୍ଚି ଦେଇଛି ନା, ତ କମିଗଲା ରସୁଣ ପଡ଼ିଦେଲେ। ଚାଲନ୍ତୁ, ଖାଇଲା ପରେ କଥା ହଉଛୁ। ଆଉ ଗୋଟେ ମା ଖାଇ ବସିଛନ୍ତି, ମାଖଲା ଆଉ ସେଇଠି ତାଙ୍କ ଦିଟା ସୁକୁଡ଼ି ଆଉ ସୁକୁଡ଼ିର ପାପା। ଆଁ ମା ଆଜ୍ଞା ଜଳଖିଆ ଖାଇନାହାନ୍ତି, ଭୋକ ହବନି? ଖାଇନି କହୁଛନ୍ତି ଯେ ଖାଇବା ଦେଇଦେଲେ ନାଇଁ, ସେ ଖାଇଗଲା। ଏଇଠି ଯେଉଁ ସୁକୁଟିର କାଲି ମାଡ଼ ହେଇଥିଲା ଦେଖନ୍ତୁ, ଦେଖାଲ ସୁକୁଟୁ, ଏଇ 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 ଏଇ, ଟାଟା ଟାଟା। ବଡ଼ ଖୁସି ଲୋ ତୁ। ହଁ, ଟାଟା। ତତେ କିଛି ଦେଇଦି ର। Good evening all. ତ ଏବେ ସାୟୁ ଶୋଇଛି। ମୁଁ ଆପଣମାନଙ୍କ ସହିତ ଖାଇବା ପିଇବା ଉପରେ ଭିଡ଼ିଓ କରିନଥିଲି। ଏବେ ସାୟୁ ଶୋଇଛି। ତ ମୋତେ ବର୍ଥଡ଼େରେ, ତା ବର୍ଥଡ଼େରେ ଗୋଟେ ଡ୍ରେସ୍ ଦରକାର ଥିଲା ପିନ୍ଧିବା ପାଇଁ, କାହିଁକିନା ତିନିଟା ପିସ୍ ଅଛି ଯେଉଁଟାକି ଷ୍ଟିଚ୍ ହେଇନି। ତ ମୋତେ କୁର୍ତ୍ତା ଦରକାର ଥିଲା ପିନ୍ଧିବା ପାଇଁ। ତ ମୁଁ ଏଇ କୁର୍ତ୍ତାଟା ବାହାର କରିକି ନେଇକି ଆସିଛି। କ'ଣଟା କହିଲେ, ଏଇଟା ଆମର ଜଣେ ସବସ୍କ୍ରାଇବର ଦେଇଥିଲେ ଯେଉଁ ସୁରାଟ ଯାଇଥିଲି ସେଇ ଟାଇମ୍ରେ। ଦେଖିବା ସେ କେମିତି କ'ଣ ଷ୍ଟିଚ୍ କରୁଛନ୍ତି। ତ ସେଥିଲାଗି ମୁଁ ଗୋଟେ ହିଁ ନେଇକି ଯାଉଛି। ଯଦି ଭଲ ଷ୍ଟିଚ୍ କରୁଛନ୍ତି ତ ଆଉ ବାକି ଦୁଇଟା ନେଇକି ମଧ୍ୟ ଦେବି। ଚାଲନ୍ତୁ ଯିବା। ଆଉ ସେଇଠି ମୁଁ ଭିଡ଼ିଓ କରିପାରୁଛି କି ନାହିଁ ଜାଣିନି, ବାକି ଯାଇକି ଆସିବା। ତାପରେ ଆପଣମାନଙ୍କ ସହିତ ଆଜି ଆଉ କ'ଣ ବାକି କ'ଣ କରୁଛି କଥା ହେବା। ମା ଶୋଇଛନ୍ତି, ତାଙ୍କ କାନରେ କହିକି ଯିବାକୁ ପଡ଼ିବ। ମୁଁ ଡ୍ରେସ୍ ସିଲେଇବାକୁ ଗୋଟେ ନେଇକି ଯିବି।
ଡ୍ରେସ୍?
ହଁ।
ଆଣିବୁ ଆଉଥରେ?
ନାଇଁ, ସିଲେଇବାକୁ ଦେବି।
ଆଣିଛୁ ପରା।
ମୋ ପାଇଁ ସିଲେଇବାକୁ ଯିବି।
ଆଉଥରେ କୋଉଠି ଯିବ, କାହା ସାଙ୍ଗରେ?
ଏ ଚାଲିକି ଜି।
ତୁ ଆଇଲା।
ଥାନା ପାଖକୁ ଜି, ଥାନା ପାଖକୁ।
ତାଙ୍କ ଯା।
ହେଲା।
ଗଲାଣି, ପଳେଇଲାଣି।
ହଁ, ତା ସହିତ ଏକା ହେଲା। ହଁ।
ଏଇଟା ସବୁ ହେଇଗଲା, ଏଇଟା ପଡୁଛି।
ଲେ ବାବାଲେ, ଗୋଟେ ପଡ଼ିଲା ଚିଟକାଡ଼ି।
କଣ ହେଲା?
ଚିଟକାଡ଼ି ପଡ଼ିଲା।
ପଡ଼ିଲା।
ମାନେ ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି, ମୁଁ ଆଇଲାଇନର ଆଣିକି କ'ଣ କରାଉଛି ଦେଖନ୍ତୁ। ଇଏ ହେଉଛି ରିଚ୍, ଡୋଲାଗି ରହିଛି ସେଥିପାଇଁ ପୁର ହେଲା। ଏଇଟା ହେଉଛନ୍ତି ପାପା ଅବି, ଏଇଟା ହେଉଛନ୍ତି ମାମା ମାନେ ମୁଁ, ଏଇଟା ସାୟୁ, ଏଇଟା ଦୁଷ୍ଟୁ ହେଲା। ସାୟୁର ମୁଣ୍ଡରେ ଗଞ୍ଜୁଣି ପାଞ୍ଚଟା ଚୁଟି ଅଛି ଚୁଟି। ଆଉ ମାମା ପାପା ସୁନ୍ଦର ଦିଶୁଛନ୍ତି, ସାଇ ହେଲେ ସୁନ୍ଦର ଦିଶୁଛି, ଦୁଷ୍ଟୁ ଏକା ବନ୍ଦର ଦିଶୁଛି।
କାକଡ଼ା କ୍ରସ୍ କରାଯିବ ଦେଖିବ।
खतरा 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 है भाई, खतरा है। ହଁ, ନେଇ ଯାଉଛୁ। ତ ସାଙ୍ଗମାନେ, ମୁଁ ସିଲେଇ ଷ୍ଟିଚ୍ କରିକି ଦେଇକି ଆସିଗଲି। ମୁଁ ଯାଇଛି ଜଷ୍ଟ, ସୋନାଲି ଆସିଛି। ଯେମିତି କହିଥିଲି ଆପଣମାନଙ୍କୁ, ସେ ଆସିବ ତାର ବର୍ଥଡ଼େ ପ୍ରିପାରେସନ୍ କରିବା ପାଇଁ। ଆମେ ସିଏ ନ ଆସିଲେ ମୋର ହବନି କୋଡ଼ା। ଆଉ କ'ଣ କହୁଥିଲି, ସେଇଠି ଦେଖନ୍ତୁ, ଦୁଷ୍ଟୁ ସେଇଠି କେମିତି ଫାଡ଼ିକି କରିଛି ସେ ଇଏଟାକୁ। ହଁ, ତୋର କମିଶନ ଲାତ ଗୋଇଠା ଚାପଡ଼ା। ଆଉ କ'ଣ ନେବୁ? ଆଉ କିଛି କମିଶନ ଦରକାର? 10,000 ଟଙ୍କା। ମୋ କିଡ଼ନୀଟା ବିକିଲେ ମୁଁ ଯେତେବେଳେ ମରିଯିବି ସେତେବେଳେ ଦେଇଦେବି ତତେ, ନେଇଯିବୁ ହେଲା। ଏଇଠୁ ବାହାରିବ, ଏଇଠୁ ବାହାରିବ କିଡ଼ନୀଟା, ନେବୁ। ହାର୍ଟଟା ନହେଲେ ନେଇଯିବୁ। ଛାଡ଼ ଲୋ। ଏଠି ରହିଲା ସୋନାଲି ଘୁଷୁରୀ। କେତେ ପ୍ରଶଂସା ହେଲେ ପିଲାଟାର। ହେଲେ ଦେଖିଲେ ଏଇଠି ଯେମିତି ବନା ହେଇଥିଲା, ହେଲେ ଆପଣମାନଙ୍କ ସହିତ ସେୟାର କରି ହେଲା। ସାୟୁ, ଦୁଷ୍ଟୁ, ମାମା, ପାପା ଚାରି ଜଣ ଯାକର କେମିତି ବନା ହେଇଥିଲା ଦେଖିଲେ।
ମୁଁ କାଇଲ।
ଆସିଲି, ହଁ, ଯେମିତି କହିଲି କ'ଣ କୋଉଠୁ କୋଉଠି ଏଇଟା ହେଲା। ଯାଇଥିଲି, ଷ୍ଟିଚ୍ କରି ଆସିଲୁ। ସେଇଠି ପାକୁ ଟିକେ ନେଇକି ଆସିଲୁ। 50 ଟଙ୍କା ଏଠି ଜଷ୍ଟ ଏତିକି ଦେଇଥିଲା ହେଲା, ଏତିକି କା ପେଟକୁ ଅଣ୍ଟିଲାନି। ଆରେ ସେ ଚିଜ୍ ଗୁଡ଼ା ଥିଲା, ସେ ଚିଜ୍ ବି ସରିଲା। ସାଣ୍ଡୱିଚ୍ ବନେଇକି ଖାଇଲୁ। ସାଣ୍ଡୱିଚ୍ ନାହିଁ, ବ୍ରେଡ୍ ପିଜା। ସେ ଲାଗିଗଲା, ମାନେ 2 ମିନିଟ୍ରେ ସାଙ୍ଗେ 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 ହେଇଗଲା, ଢୁକିଦେଲୁ ସେଇଟାକୁ। ଏଠି ସାୟୁ ବସିଛି ମା ବାସିର କୂଳରେ। ବାସି ଆସିକି ତାକୁ ଖୁଆଇଲା। ଏଠି ତ ଏଥର ସାୟୁର ବର୍ଥଡେ ସପିଂ ଷ୍ଟାର୍ଟ ହବ କାଲିଠୁ ନା ପରଦିନଠୁ, ସେଇଟା ମୁଁ ମଧ୍ୟ ଜାଣିନି। ପିଲା ବୁଢ଼ା ହେଇଯିବ ମୋର। ଏଇ ବାଡ଼ଉଛି, ଦେଖୁନାହାନ୍ତି କେତେ ଜୋରେ ବାଡ଼ଉଛି। ବାଡ଼ଉଛି ନା ସବୁବେଳେ।
ଧୀରେ ଧୀରେ ତ ବାଡ଼ଉଥିଲା ଆଉ। ହଁ ଲୋ, ମୁଁ ଦେଖିଲି ଲୋ।
ହଁ।
ମା ଭିତରଟା।
ହଁ, ହେଲା, ଏମିତି ବାଡ଼େଇ ଦେଇଥାଏ ତାକୁ, ଜୋର ଜୋରେ ବାଡ଼େଇ ଦିଏ ରାଗିଲେ। ହେଲା ସାଙ୍ଗମାନେ।
ସିଏ ତ ଚୋପେଇ ଦଉଛି।
ସେ କଣଟା ଚୋବେଇ ଦଉଛି? ଚୋବେଇ ଦଉଛି। ସେ ପିଲାଟା ଜାଣିନି, ଜାଣିନି, ବଡ଼ଟା ହେଲାଣି।
ସିଏ ଜାଣିନି, ମୁଁ
ବଡ଼ ଦିଦିରା ହେଲାଣି ଏବେ। ଇଏ ଇଏ କରୁଛି ହେଲା। ତ ସପିଂ ହବ କାଲିକି। ଏଇ ନାଇଁ, ତୁ ଭଲ କାମଟା କରୁ, ମୁଁ ତତେ ପିଟିନି। ହେଲେ ଚାଲନ୍ତୁ, କାଲି କ'ଣ କ'ଣ ହବ ଜାଣିନି, କାଲିର ଭିଡ଼ିଓରେ କାଲି ଜାଣିବା। ଏବେ ଯିବି। କି ଆଚାର? ସେଜୱାନ ଚଟଣି ନା ଟମାଟୋ ଆଚାର? ଆଚ୍ଛା, ରାତି 11ଟାରେ ମୋର ଭିଡ଼ିଓଟି ବନା ହବ।
ହଁ, ଯା ଦୁଷ୍ଟ। ପଳା।
ଯା ଶୋଇବୁ, ଚାଲେ ଶୋଇବୁ ଚାଲେ। ଆଉ ଫୋନ୍ କେଞ୍ଚନି, ଚାଲେ ସକାଳୁ ସ୍କୁଲ ଯିବୁ। କ'ଣ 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 କହିଲେ? ଯା ଦୁଷ୍ଟୁ, ଯା ଶୋଇବୁ ଯା, ମୋବାଇଲ କେଞ୍ଚନି। ଆଉ ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, କିନ୍ତୁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି ତ ଭାବିଲି କି ନାଇଁ, ଗୋଟେ ଭିଡ଼ିଓଟି ଅଛି ଯେଉଁଟା ପ୍ରମୋସନ୍ ଭିଡ଼ିଓଟା। ମୁଁ କହିଲି ନାଇଁ, କରିନେବା। ଭଲ ଭଲ ଭିଡ଼ିଓଟି, ମାନେ ୟୁଜଫୁଲ୍ ଭିଡ଼ିଓଟା, ଯେଉଁଟାକି ମୋର ୟୁଜଫୁଲ୍ ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣଙ୍କ ଉପରେ ସେଇଟା କେତିକି ଆପଣଙ୍କ ଲାଇଫ୍ରେ ଆପଣ ଇନଭଲ୍ଭ କରୁଛନ୍ତି ବା ନ କରୁଛନ୍ତି। କାହିଁକିନା ମୁଁ ଏଭରଟିନ୍ର ସବୁ ପ୍ରାୟ ଏବେକୁ 2.5 ବର୍ଷ ହେଇଗଲା ନେଇକି ଆସେ ଆଉ ୟୁଜ୍ କରେ, ତ ମୋତେ ହେଲ୍ପଫୁଲ୍ ଲାଗେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୁଁ ଆହୁରି ଖାଇନି, ଭିଡ଼ିଓଟା ବନା ସରିଲା, ଭିଡ଼ିଓଟା ଅଧା ଏଡ଼ିଟିଂ କଲି, ଏବେ ଖାଇବି ବସିକିନା। ଆମର ଏଠି କାଞ୍ଜି ଆଉ ଭାତ ସନ୍ତୁଳା। ତ ଚାଲନ୍ତୁ, ମୁଁ ପୁଣି କାଲିର ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓରେ ପୁରା ଧମାଲ ମଚିକି ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମିଶିବା। ସେବେ ଯାଇ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। Bye all, love you all, ଜୟ ଜଗନ୍ନାଥ, ଧନ୍ୟବାଦ।